Hi, I am Rashmi and welcome to Sudhasara Tutorial. ଏହି ଭିଡ଼ିଓରେ ଆମେ 9 କ୍ଲାସ୍ ଇତିହାସ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ପ୍ରଥମ ବିଶ୍ୱଯୁଦ୍ଧ କାରଣ ଓ ଫଳାଫଳ, First World War causes and consequences, ତାର ସର୍ଟ ଟାଇପ୍ କୋଶ୍ଚିନ୍ ମାନେ ନମ୍ବର 3 ଓ ନମ୍ବର 4କୁ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଯେହେତୁ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାଦ୍ୱାରା କି ଆର ଯେତିକି ସବୁ ସର୍ଟ ଟାଇପ୍ କୋଶ୍ଚିନ୍ ଅଛି ନିର୍ଭୁଲ ଭାବରେ କରିପାରିବେ। ତ ଯଦି ନ୍ୟୁ ୟୁଜର୍ ଅଛନ୍ତି, ତାହେଲେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମର ଅପଲୋଡ଼ ହେଉଥିବା ଭିଡ଼ିଓ ବିଷୟରେ ସବିଶେଷ ତଥ୍ୟ ଜାଣିପାରିବେ। ଚାଲନ୍ତୁ ଏବେ ଆଲୋଚନା କରିବା। ଫାର୍ଷ୍ଟ କୋଶ୍ଚିନ୍ ଅଛି, 3 ନମ୍ବର ପ୍ରଥମ ପ୍ରଶ୍ନ ଅଛି, କି ଉଦ୍ଦେଶ୍ୟରେ ବିସ୍ମାର୍କ ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ? କି ଉଦ୍ଦେଶ୍ୟରେ ଯେଉଁ ବିସ୍ମାର୍କ ଚୁକ୍ତି ବ୍ୟବସ୍ଥା ହେଇଥିଲା, ତାର ଗୋଟେ ଉଦ୍ଦେଶ୍ୟ ଥିଲା। ସେ ଉଦ୍ଦେଶ୍ୟଟା କ'ଣ ନା ଫ୍ରାନ୍ସକୁ ୟୁରୋପରେ ଏକ ଘରିକିଆ, ମାନେ ତାକୁ ଅଲଗା କରିଦେବେ, ଫ୍ରାନ୍ସକୁ ଟୋଟାଲି ୟୁରୋପରେ ବିଚ୍ଛିନ୍ନ କରିଦେବେ। ଆମର ଯେମିତି ନିଆଁ ପାଣି ଅଟକ କରିଦିଅନ୍ତି, ଯଦି କିଛି ଗୋଟେ ପ୍ରୋବ୍ଲେମ୍ ହେଲା ଗାଁରେ, ସେ ଘରକୁ ଅଲଗା କରିଦିଅନ୍ତି ଗାଁରୁ, ମାନେ ନିଆଁ ପାଣି ଅଟକ କରିଦିଅନ୍ତି, ଏକ ଘରିକିଆ କରିଦିଅନ୍ତି। ଠିକ୍ ସେମିତି ୟୁରୋପରେ ଫ୍ରାନ୍ସକୁ ଏକ ଘରିକିଆ କରିବା ଉଦ୍ଦେଶ୍ୟରେ ବିସ୍ମାର୍କ ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ। କେଉଁ ସ୍ଥାନରେ କାଇଜର ଦ୍ୱିତୀୟ ୱିଲିୟମ ମରକ୍କୋ ସୁଲତାନକୁ ସୁରକ୍ଷା ଯୋଗାଇବେ, ମରକ୍କୋର ସାର୍ବଭୌମ କ୍ଷମତା ବଜାୟ ରଖିବାରେ ସାହାଯ୍ୟ କରିବେ ଏବଂ ସେଠାକାର ବାଣିଜ୍ୟ କ୍ଷେତ୍ରରେ ସବୁ ଦେଶକୁ ସମାନ ସୁଯୋଗ ଦେବେ ବୋଲି ଘୋଷଣା କରିଥିଲେ? କେଉଁ ସ୍ଥାନରେ? କୋଶ୍ଚିନ୍ଟି ବହୁତ ବଡ଼ ଅଛି, କିନ୍ତୁ ଉତ୍ତର ବାସ୍ ଗୋଟିଏ ୱାର୍ଡ଼। କେଉଁ ସ୍ଥାନରେ? ସେଟା ହେଉଛି ଟାଞ୍ଜିଏର ସହର। ଯେଉଁଟାକି ଆମେ ଠିକ୍ ଭାବରେ ଉତ୍ତର ଲେଖିବା, ତାହେଲେ ମରକ୍କୋର ଟାଞ୍ଜିଏର ସହରରେ, ମରକ୍କୋର ଟାଞ୍ଜିଏର ସହର, ଟାଞ୍ଜିଏର ସହରଟା ଆମର ମରକ୍କୋରେ ଅଛି। ତ ମରକ୍କୋର ଟାଞ୍ଜିଏର ସହରରେ କାଇଜର ଦ୍ୱିତୀୟ ୱିଲିୟମ ମରକ୍କୋ ସୁଲତାନକୁ ସୁରକ୍ଷା ଯୋଗାଇବେ, ମରକ୍କୋର ସାର୍ବଭୌମ କ୍ଷମତା ବଜାୟ ରଖିବାରେ ସାହାଯ୍ୟ କରିବେ ଏବଂ ସେଠାକାର ବାଣିଜ୍ୟ କ୍ଷେତ୍ରରେ ସବୁ ଦେଶକୁ ସମାନ ସୁଯୋଗ ଦେବେ ବୋଲି ଘୋଷଣା କରିଥିଲେ। ତ ବାସ୍ ଆର ଖାଲି ଉତ୍ତର ହେଉଛି କ'ଣ? ମରକ୍କୋର ଟାଞ୍ଜିଏର ସହର। ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, କି ଉଦ୍ଦେଶ୍ୟରେ ନା ଫ୍ରାନ୍ସକୁ ୟୁରୋପରେ ଏକଘରିକିଆ କରିବା ଉଦ୍ଦେଶ୍ୟରେ। ଗ ନମ୍ବର ପ୍ରଶ୍ନ ଅଛି କ'ଣ? 1906 ମସିହା ଜାନୁଆରୀ ମାସରେ କେଉଁଠାରେ ଅନୁଷ୍ଠିତ ସମ୍ମିଳନୀରେ ଫ୍ରାନ୍ସ ଶାନ୍ତିପୂର୍ଣ୍ଣ ଉପାୟରେ ଓ ଆନ୍ତର୍ଜାତିକ ନିୟନ୍ତ୍ରଣରେ ମରକ୍କୋରେ କେତେକ ଆର୍ଥିକ ସୁବିଧା ଉପଭୋଗ କରିବ, କିନ୍ତୁ ମରକ୍କୋ ଅଧିକାର କରିପାରିବ ନାହିଁ ବୋଲି ନିଷ୍ପତ୍ତି ନିଆଗଲା? ଏଠି ମଧ୍ୟ ଗୋଟେ କୋଶ୍ଚିନ୍, ବହୁତ ବଡ଼ କୋଶ୍ଚିନ୍ ଅଛି, ଖ ଭଳିଆ। ଖରେ ଯେମିତି ବହୁତ ବଡ଼ କୋଶ୍ଚିନ୍ କିନ୍ତୁ ଉତ୍ତର ମାତ୍ର ଗୋଟିଏ ୱାର୍ଡ଼ ଥିଲା, ଏଠାରେ ମଧ୍ୟ ଠିକ୍ ସେମିତି କୋଶ୍ଚିନ୍ ତିନି ଧାଡ଼ି ଅଛି, କିନ୍ତୁ ଉତ୍ତର ଗୋଟିଏ ୱାର୍ଡ଼। ତ 1906 ମସିହା ଜାନୁଆରୀ ମାସରେ କେଉଁଠାରେ? ଆଲଜେସିରାସ ଠାରେ, ଆଲଜେସିରାସ ଠାରେ। ବାସ୍, ଉତ୍ତର ହେଉଛି ଗୋଟିଏ ୱାର୍ଡ଼। ଆମକୁ ଗୋଟିଏ ୱାର୍ଡ଼ ମନେ ରଖିଦେଲେ ଆମର ପ୍ରଶ୍ନର ଉତ୍ତର ମିଳିଯିବ। 1906 ମସିହା ଜାନୁଆରୀ ମାସରେ ଆଲଜେସିରାସ ଠାରେ ଅନୁଷ୍ଠିତ ସମ୍ମିଳନୀରେ ଫ୍ରାନ୍ସ ଶାନ୍ତିପୂର୍ଣ୍ଣ ଉପାୟରେ ଓ ଆନ୍ତର୍ଜାତିକ ନିୟନ୍ତ୍ରଣରେ ମରକ୍କୋରେ କେତେକ ଆର୍ଥିକ ସୁବିଧା ଉପଭୋଗ କରିବ, କିନ୍ତୁ ମରକ୍କୋ ଅଧିକାର କରିପାରିବ ନାହିଁ ବୋଲି ନିଷ୍ପତ୍ତି ନିଆଗଲା। ଘ ନମ୍ବର ଅଛି, 1908 ମସିହାର କେଉଁ ଘଟଣାଟି ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ଶତ୍ରୁତା ବୃଦ୍ଧି କରିବାରେ ଏକ ନିର୍ଣ୍ଣୟାତ୍ମକ ଭୂମିକା ଗ୍ରହଣ କରିଥିଲା? 1908 ମସିହାର କେଉଁ ଘଟଣାଟି ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ଶତ୍ରୁତା ବୃଦ୍ଧି କରିବାରେ ଏକ ନିର୍ଣ୍ଣୟାତ୍ମକ ଭୂମିକା ଗ୍ରହଣ କରିଥିଲା? ତାର ସଠିକ୍ ଆନ୍ସର ହେଉଛି ବୋସ୍ନିଆ ଓ ହର୍ଜିଗୋଭିନା ରାଜ୍ୟଦ୍ୱୟର ମିଶ୍ରଣ। ବୋସ୍ନିଆ ଓ ହର୍ଜିଗୋଭିନା, ସେ ଦୁଇଟା ରାଜ୍ୟର ମିଶ୍ରଣ ହିଁ ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ଶତ୍ରୁତା ବୃଦ୍ଧି କରିବାରେ ଏକ ନିର୍ଣ୍ଣୟାତ୍ମକ ଭୂମିକା ଗ୍ରହଣ କରିଥିଲା। ତା ପାଇଁ ସଠିକ୍ ଆନ୍ସର କ'ଣ? ବୋସ୍ନିଆ ଓ ହର୍ଜିଗୋଭିନାର ମିଶ୍ରଣ। ବୋସ୍ନିଆ ଓ ହର୍ଜିଗୋଭିନାର ମିଶ୍ରଣ ଫଳରେ ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ଶତ୍ରୁତା ବୃଦ୍ଧି କରିବାରେ ଏକ ନିର୍ଣ୍ଣୟାତ୍ମକ ଭୂମିକା ଗ୍ରହଣ କରିଥିଲା ସେଇ ଦୁଇଟାର ମିଶ୍ରଣ, ବୋସ୍ନିଆ ଓ ହର୍ଜିଗୋଭିନା। ମ ନମ୍ବର ଅଛି, ଜର୍ମାନ କାଇଜର ଅଗାଦିର ବନ୍ଦରକୁ ପଠାଇଥିବା ଯୁଦ୍ଧ ଜାହାଜର ନାମ କ'ଣ ଥିଲା? ଜର୍ମାନ କାଇଜର ଅଗାଦିର ବନ୍ଦରକୁ ଗୋଟେ ଜାହାଜ ପଠାଇଥିଲା, ଯୁଦ୍ଧ ଜାହାଜ। ସେ ଜାହାଜର ନାମ ଥିଲା କ'ଣ? ପାନ୍ଥର। ପାନ୍ଥର ଥିଲା। ସେ ଯୁଦ୍ଧ ଜାହାଜର ନାମ ହେଉଛି ପାନ୍ଥର। ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ହତ୍ୟାକାରୀ କେଉଁ ଗୁପ୍ତ ସଂଗଠନ ସହିତ ସମ୍ପୃକ୍ତ ଥିଲା? ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ହତ୍ୟାକାରୀ କେଉଁ ଗୁପ୍ତ ସଂଗଠନ ସହିତ ସମ୍ପୃକ୍ତ ଥିଲା? ତାଙ୍କୁ ହତ୍ୟା କରାଯାଇଥିଲା, ତ ସେ ହତ୍ୟା ପଛରେ ଗୋଟେ ଗୁପ୍ତ ସଂଗଠନ ଥିଲା। ସେଇ ଗୁପ୍ତ ସଂଗଠନର ନାମ ହେଉଛି କ'ଣ? Black hand. Black hand. ତ ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ହତ୍ୟାକାରୀ ବ୍ଲାକ୍ ହ୍ୟାଣ୍ଡ ଗୁପ୍ତ ସଂଗଠନ ସହିତ ସମ୍ପୃକ୍ତ ଥିଲା।
ପ୍ରଥମ ବିଶ୍ୱଯୁଦ୍ଧରେ ପରସ୍ପର ସମ୍ମୁଖୀନ ହୋଇଥିବା ଦୁଇ ଗୋଷ୍ଠୀ କ'ଣ ଭାବରେ ପରିଚିତ ଥିଲେ? ପ୍ରଥମ ବିଶ୍ୱଯୁଦ୍ଧରେ ପରସ୍ପର ସମ୍ମୁଖୀନ ହୋଇଥିବା ଦୁଇ ଗୋଷ୍ଠୀ କ'ଣ ଭାବରେ ପରିଚିତ ଥିଲେ? ତ ତାର ସଠିକ୍ ଆନ୍ସର ହେଉଛି କ'ଣ? ମିତ୍ର ଶକ୍ତି ଓ କେନ୍ଦ୍ର ଶକ୍ତି। ସେ ଦୁଇଟା ଯେଉଁ ଗୋଷ୍ଠୀ ସମ୍ମୁଖୀନ ହୋଇଥିଲେ ପ୍ରଥମ ବିଶ୍ୱଯୁଦ୍ଧରେ, ପରସ୍ପର ସମ୍ମୁଖୀନ ହୋଇଥିବା ଦୁଇ ଗୋଷ୍ଠୀ ଯେଉଁ ସମ୍ମୁଖୀନ ହୋଇଥିଲେ, ସେ ଦୁଇ ଗୋଷ୍ଠୀର ନାମ ଥିଲା କ'ଣ? ମିତ୍ର ଶକ୍ତି ଆଉ ଗୋଟେ କେନ୍ଦ୍ର ଶକ୍ତି। ମିତ୍ର ଶକ୍ତି ଓ କେନ୍ଦ୍ର ଶକ୍ତି ଭାବରେ ପରିଚିତ ଥିଲେ। ଜର୍ମାନୀ କେବେ ଯୁଦ୍ଧବିରତି ସ୍ୱାକ୍ଷର କଲା? ଜର୍ମାନୀ, ଆମ ଯୁକ୍ତରାଷ୍ଟ୍ର ଆମେରିକା ଯେତେବେଳେ ଯୁଦ୍ଧରେ, ପ୍ରଥମ ବିଶ୍ୱଯୁଦ୍ଧରେ ଯୋଗ ଦେଲା, ସେତେବେଳେ ଯୁଦ୍ଧର ମୋଡ଼ ବଦଳିଗଲା। ତ ସେଠି ଜର୍ମାନୀ ସେବେ ଯୁଦ୍ଧବିରତିରେ ସ୍ୱାକ୍ଷର କରିଥିଲା। ତ ତାର ସଠିକ୍ ଆନ୍ସର ହେଉଛି କ'ଣ? 1918 ମସିହା ନଭେମ୍ବର 11 ତାରିଖ। ଜର୍ମାନୀ 1918 ମସିହା ନଭେମ୍ବର ମାସ 11 ତାରିଖ ଦିନ ଯୁଦ୍ଧ ବିରତି ସନ୍ଧିରେ ସ୍ୱାକ୍ଷର କରିଥିଲା। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀର କାଇଜର କିଏ ଥିଲେ? ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀର କାଇଜର କିଏ ଥିଲେ? ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀର କାଇଜର ଦ୍ୱିତୀୟ ୱିଲିୟମ ଥିଲେ। ତ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀର କାଇଜର କିଏ ଥିଲେ? ଦ୍ୱିତୀୟ ୱିଲିୟମ। ପ୍ରଥମ ବିଶ୍ୱଯୁଦ୍ଧ ପରେ ପ୍ରତିଷ୍ଠିତ ହୋଇଥିବା ଆନ୍ତର୍ଜାତିକ ଅନୁଷ୍ଠାନର ନାମ କ'ଣ ଥିଲା? ପ୍ରଥମ ବିଶ୍ୱଯୁଦ୍ଧ ପରେ ଗୋଟେ ଆନ୍ତର୍ଜାତିକ ଅନୁଷ୍ଠାନ ତିଆରି ହେଇଥିଲା। ସେ ଆନ୍ତର୍ଜାତିକ ଅନୁଷ୍ଠାନର ନାମ ହେଉଛି କ'ଣ? ଜାତିସଂଘ। ସେଥିରେ ଅନେକ ରାଷ୍ଟ୍ର ଯୋଗ ଦେଇଥିଲେ, ଅନେକ ରାଷ୍ଟ୍ର ତାର ସଦସ୍ୟ ଭାବରେ ସେଠାରେ ଥିଲେ। ଆଉ ସେଇଟା ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ହିଁ ଜାତିସଂଘ ତିଆରି ହେଇଥିଲା। ତ ପ୍ରଥମ ବିଶ୍ୱଯୁଦ୍ଧ ପରେ ପ୍ରତିଷ୍ଠିତ ହୋଇଥିବା ଆନ୍ତର୍ଜାତିକ ଅନୁଷ୍ଠାନର ନାମ କ'ଣ ଥିଲା? ଜାତିସଂଘ। ତ ଏବେ ଯିବା ନମ୍ବର 4କୁ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଅଛି। 1870 ମସିହାରେ କେଉଁ ଯୁଦ୍ଧରେ ଫ୍ରାନ୍ସ ଜର୍ମାନୀ ଦ୍ୱାରା ପରାସ୍ତ ହୋଇଥିଲା? 1870 ମସିହାରେ କେଉଁ ଯୁଦ୍ଧରେ ଫ୍ରାନ୍ସ ଜର୍ମାନୀ ଦ୍ୱାରା ପରାସ୍ତ ହୋଇଥିଲା? ଫାର୍ଷ୍ଟ ଅପସନ୍ ଅଛି ରୁଷିଆ ତୁର୍କୀ ଯୁଦ୍ଧ, ବଲକାନ ଯୁଦ୍ଧ, ଅଷ୍ଟ୍ରିଆ ସର୍ବିଆ ଯୁଦ୍ଧ, ଆଉ ଗୋଟେ ସିଦାନ ଯୁଦ୍ଧ। ତାର ସଠିକ୍ ଆନ୍ସର ହେଉଛି 1870 ମସିହାରେ କେଉଁ ଯୁଦ୍ଧରେ? ତାର ସଠିକ୍ ଆନ୍ସର ହେଉଛି ସିଦାନ ଯୁଦ୍ଧ। ସିଦାନ ଯୁଦ୍ଧରେ ଫ୍ରାନ୍ସ ଜର୍ମାନୀ ଦ୍ୱାରା ପରାସ୍ତ ହୋଇଥିଲା। ଖ ନମ୍ବର ଅଛି, 1882 ମସିହାରେ ଜର୍ମାନୀ ଅଷ୍ଟ୍ରିଆ ରାଜିନାମାରେ କେଉଁ ଦେଶ ଯୋଗ ଦେବା ଫଳରେ ତ୍ରିଶକ୍ତି ମେଣ୍ଟ ସୃଷ୍ଟି ହୋଇଥିଲା? 1882 ମସିହାରେ ଜର୍ମାନୀ ଅଷ୍ଟ୍ରିଆ ରାଜିନାମାରେ କେଉଁ ଦେଶ ଯୋଗ ଦେବା ଫଳରେ ତ୍ରିଶକ୍ତି ମେଣ୍ଟ ସୃଷ୍ଟି ହୋଇଥିଲା? ଇଟାଲୀ। ଆର ସଠିକ୍ ଆନ୍ସର ହେଉଛି ଇଟାଲୀ। ଇଂଲଣ୍ଡ କେବେ ରୁଷିଆ ସହିତ ଚୁକ୍ତି ସ୍ୱାକ୍ଷର କରିଥିଲା? 1994, ସରି, 1894, 1902, 1904, 1907। ତ ଆର ସଠିକ୍ ଆନ୍ସର ହେଉଛି କ'ଣ? 1907 ମସିହାରେ। ତ ସିଏ 1902ରେ କ'ଣ ହେଇଥିଲା? ଇଂଲଣ୍ଡ ଜାପାନ ସହିତ ଚୁକ୍ତି ସ୍ୱାକ୍ଷର କରିଥିଲା। 1904ରେ କାହା ସହ? ଫ୍ରାନ୍ସ ସହିତ। ଆଉ ରହିଲା 1907 ମସିହା। 1907 ମସିହାରେ ସେ ରୁଷିଆ ସହିତ ଚୁକ୍ତି ସ୍ୱାକ୍ଷର କରିଥିଲା। ତାପରେ କ୍ୱେଶ୍ଚିନ୍ ଅଛି, 1890 ମସିହା ପରେ କେଉଁ ଦେଶ ନୌଶକ୍ତିରେ ଇଂଲଣ୍ଡ ଅପେକ୍ଷା ଅଧିକ ବୃଦ୍ଧି ଘଟାଇଛି ବୋଲି ଘୋଷଣା କଲା? 1890 ମସିହା ପରେ କେଉଁ ଦେଶ ନୌଶକ୍ତିରେ ଇଂଲଣ୍ଡ ଅପେକ୍ଷା ଅଧିକ ବୃଦ୍ଧି ଘଟାଇଛି ବୋଲି ଘୋଷଣା କଲା? ତ ତାର ସଠିକ୍ ଆନ୍ସର ହେଉଛି କିଏ ଅଛି? ଇଟାଲୀ, ଫ୍ରାନ୍ସ, ଜର୍ମାନୀ, ରୁଷିଆ ଅଛି। ତ ତାପରେ ସଠିକ୍ ଆନ୍ସର ହେଉଛି ଜର୍ମାନୀ। 1890 ମସିହା ପରେ ଜର୍ମାନୀ ଦେଶ ନୌଶକ୍ତିରେ ଇଂଲଣ୍ଡ ଅପେକ୍ଷା ଅଧିକ ବୃଦ୍ଧି ଘଟାଇଛି ବୋଲି ଘୋଷଣା କଲା। ଲାଷ୍ଟ କ୍ୱେଶ୍ଚିନ୍ ଏଠି ଅଛି ଏଇ ପେଜ୍ର। 1899 ଓ 1907 ମସିହାରେ କେଉଁଠାରେ ଅନୁଷ୍ଠିତ ହୋଇଥିବା ସମ୍ମିଳନୀ ଗୁଡ଼ିକରେ ଯୁଦ୍ଧ ନିବାରଣ ପାଇଁ ଆଇନ ପ୍ରଣୟନ କରାଯାଇଥିଲା? 1899 ଆଉ 1907 ମସିହାରେ କେଉଁଠାରେ ଅନୁଷ୍ଠିତ ହୋଇଥିବା ସମ୍ମିଳନୀ ଗୁଡ଼ିକରେ ଯୁଦ୍ଧ ନିବାରଣ ପାଇଁ ଆଇନ ପ୍ରଣୟନ କରାଯାଇଥିଲା? ଆର ଅପସନ୍ ହେଉଛି ବର୍ଲିନ ସହର, ଆଲଜେସିରାସ, ହେଗ୍ ଓ ପ୍ୟାରିସ୍। ତ ଆର ସଠିକ୍ ଆନ୍ସର ହେଉଛି ହେଗ୍ ସହରରେ। ହେଗ୍ ଠାରେ ଅନୁଷ୍ଠିତ ହୋଇଥିବା ସମ୍ମିଳନୀ ଗୁଡ଼ିକରେ ଯୁଦ୍ଧ ନିବାରଣ ପାଇଁ ଆଇନ ପ୍ରଣୟନ କରାଯାଇଥିଲା। ନେକ୍ସଟ ଚରେ ଅଛି କ'ଣ? ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଓ ତାଙ୍କ ପତ୍ନୀ ସୋଫିଆଙ୍କୁ କେଉଁ ଅଞ୍ଚଳରେ ହତ୍ୟା କରାଯାଇଥିଲା? ତାଙ୍କ ହତ୍ୟା ପଛରେ ବ୍ଲାକ୍ ହ୍ୟାଣ୍ଡ ନାମକ ଗୁପ୍ତ ସଂସ୍ଥା ସଂଗଠନର ହାତ ଥିଲା। ଆଉ ସେମାନଙ୍କୁ କେଉଁ ଅଞ୍ଚଳରେ ହତ୍ୟା କରାଯାଇଥିଲା? ବୋସ୍ନିଆ। ବୋସ୍ନିଆର ଯେଉଁ ରାଜଧାନୀ ଅଛି ସାରାଜେଭୋ, ସେଇଠାରେ ତାଙ୍କୁ ହତ୍ୟା କରାଯାଇଥିଲା। କିନ୍ତୁ ଯେହେତୁ ଏଠି ସାରାଜେଭୋଟା ଅପସନ୍ରେ ନାହିଁ, ତ ଆମର ବୋସ୍ନିଆ ହେବ। ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଓ ତାଙ୍କ ପତ୍ନୀ ସୋଫିଆଙ୍କୁ ବୋସ୍ନିଆର ରାଜଧାନୀ ସାରାଜେଭୋଠାରେ ହତ୍ୟା କରାଯାଇଥିଲା। ତ ଏଠି କେବଳ ବୋସ୍ନିଆ ହେବ। ବୋସ୍ନିକ ହେଉଛି ତାର ସଠିକ୍ ଆନ୍ସର୍, ସର୍ବିଆ ନୁହେଁ, ହର୍ଜିଗୋଭିନା, ଅଷ୍ଟ୍ରିଆ ନୁହେଁ। ତାର ସଠିକ୍ ଆନ୍ସର୍ ହେଉଛି ବୋସ୍ନିଆ। କେଉଁ ତାରିଖରେ ଅଷ୍ଟ୍ରିଆ ସର୍ବିଆ ଉପରେ ଆକ୍ରମଣ କରି ସର୍ବିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା? ଅପସନ୍ ଅଛି 1914 ଜୁନ୍ 28, 1914 ଜୁଲାଇ 23, 1914 ଜୁଲାଇ 28, 1914 ଅଗଷ୍ଟ 1। ତ ତାର ସଠିକ୍ ଆନ୍ସର୍ କ'ଣ? 1914 ଜୁଲାଇ ମାସ 28 ତାରିଖ। ତାର ସଠିକ୍ ଆନ୍ସର୍ ହେଉଛି 1914 ମସିହା ଜୁଲାଇ ମାସ 28 ତାରିଖ ହେଉଛି ଅଷ୍ଟ୍ରିଆ ସର୍ବିଆ ଉପରେ ଆକ୍ରମଣ କରି ସର୍ବିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ଜ ନମ୍ବରରେ ଅଛି, ଯୁକ୍ତରାଷ୍ଟ୍ର ଆମେରିକା କେବେ ପ୍ରଥମ ବିଶ୍ୱଯୁଦ୍ଧରେ ଜଡ଼ିତ ହେଲା? ଯୁକ୍ତରାଷ୍ଟ୍ର ଆମେରିକା ପ୍ରଥମ ବିଶ୍ୱଯୁଦ୍ଧରେ ଜଡ଼ିତ ହେବା ପରେ ହିଁ ଯୁଦ୍ଧର ମୋଡ଼ ବଦଳିଥିଲା। ତ ଯୁକ୍ତରାଷ୍ଟ୍ର ଆମେରିକା କେବେ ପ୍ରଥମ ବିଶ୍ୱଯୁଦ୍ଧରେ ଜଡ଼ିତ ହେଇଥିଲା? ତାର ସଠିକ୍ ଆନ୍ସର୍ କ'ଣ? 1915 ନା 1916 ନା 1917 ନା 1918? ତ ସଠିକ୍ ଆନ୍ସର୍ ହେଉଛି 1917। ଯୁକ୍ତରାଷ୍ଟ୍ର ଆମେରିକା 1917 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧରେ ଜଡ଼ିତ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ କିଏ 14 ସୂତ୍ରୀ କାର୍ଯ୍ୟକ୍ରମ ଉପସ୍ଥାପନ କରିଥିଲେ? 14 ସୂତ୍ରୀ କାର୍ଯ୍ୟକ୍ରମ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 14 ସୂତ୍ରୀ ଆମର କାର୍ଯ୍ୟକ୍ରମ କ'ଣ ପାଇଁ ହେଇଥିଲା? ଯେ ସମସ୍ତଙ୍କୁ ନିରପେକ୍ଷ ଗୋଟେ ବିଚାର କରାଯିବ, ସମସ୍ତଙ୍କର ସୁବିଧା ପାଇଁ ଗୋଟେ ନୀତି ପ୍ରଣୟନ କରାଯାଇଥିଲା। ସେଇଟା 14 ସୂତ୍ରୀ ଥିଲା। ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ କିଏ ସେଇ 14 ସୂତ୍ରୀ କାର୍ଯ୍ୟକ୍ରମଟା କିଏ ଉପସ୍ଥାପନ କରିଥିଲେ? ଅପସନ୍ ଅଛି ଦ୍ୱିତୀୟ ୱିଲିୟମ, ଗୋଟେ କ୍ଲିମେନ୍ସୁ, ଲଏଡ୍ ଜର୍ଜ, ଉଡ୍ରୋ ୱିଲସନ୍। ତ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ୍। ସେ ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଏଇ 14 ସୂତ୍ରୀ କାର୍ଯ୍ୟକ୍ରମ ଉପସ୍ଥାପନା କରିଥିଲେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ୍। ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ କିଏ 14 ସୂତ୍ରୀ କାର୍ଯ୍ୟକ୍ରମ ଉପସ୍ଥାପନ କରିଥିଲେ? ତାର ଉତ୍ତର କ'ଣ? ଉଡ୍ରୋ ୱିଲସନ୍। ପ୍ରଥମ ବିଶ୍ୱଯୁଦ୍ଧ ପରେ ରାଷ୍ଟ୍ରମାନଙ୍କୁ କାହିଁକି ବହୁ ପରିମାଣରେ କାଗଜ ଟଙ୍କା ପ୍ରଚଳନ କରିବାକୁ ପଡ଼ିଲା? ପ୍ରଥମ ବିଶ୍ୱଯୁଦ୍ଧ ପରେ ଅର୍ଥନୀତି ମାନେ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହୋଇପଡ଼ିଥିଲା, କାରଣ ବହୁତ ସାରା କ୍ଷୟକ୍ଷତି ହୋଇଯାଇଥିଲା। ବହୁତ ଦୁର୍ଗ, ବହୁତ ବହୁତ ବଡ଼ ବଡ଼ ବିଲ୍ଡିଂ ସବୁ ଭାଙ୍ଗି ପଡ଼ିଥିଲା ଆଉ ବହୁତ ସାରା କ୍ଷୟକ୍ଷତି ମଧ୍ୟ ହେଇଥିଲା। ଯୁଦ୍ଧ କ୍ଷେତ୍ରରେ ଲକ୍ଷ ଲକ୍ଷ, କୋଟି କୋଟି ଟଙ୍କା ବିନିମୟ ଯୋଗ ହେଇଥିଲା। ତ ସେତେବେଳେ ଆର୍ଥିକ ସ୍ଥିତି ବହୁତ ସଙ୍କଟମୟ ଥିଲା। ତ କାହିଁକି ବହୁ ପରିମାଣରେ କାଗଜ ଟଙ୍କା ପ୍ରଚଳନ କରିବାକୁ ପଡ଼ିଲା? ସେତେବେଳେ ନିଜ ଦେଶର ଖର୍ଚ୍ଚ କରି, ମାନେ ଦେଶର ଅଭାବଟାକୁ ଦୂର କରିବା ପାଇଁ ଅନ୍ୟ ଦେଶରୁ ସବୁ ଆମର ଅତି ଆବଶ୍ୟକ ଜିନିଷକୁ ଆମଦାନୀ କରିବାକୁ ପଡ଼ିଲା। ତ ଆମଦାନୀ କରିବା ଦ୍ୱାରା ସେଗୁଡ଼ାକ ଆମକୁ ଅଧିକ ଦରରେ ମଧ୍ୟ ବିକ୍ରି କରିବାକୁ ପଡ଼ିଲା। ବିକ୍ରି କରିବା ଦ୍ୱାରା ଲୋକମାନଙ୍କ ଭିତରେ ଅଭାବଟା ଅଧିକ ମାତ୍ରାରେ ରହିଲା ଆଉ ସେଗୁଡ଼ାକ କିଣିବା ପାଇଁ ଅଧିକ ମୂଲ୍ୟ ଦେବାକୁ ମଧ୍ୟ ପଡ଼ିଲା, ଯାହାଦ୍ୱାରା କି ଭାରି ସଂଖ୍ୟାରେ ଋଣ କରିବାକୁ ପଡ଼ିଲା, ଲୋନ୍ ଆଣିବାକୁ ପଡ଼ିଲା। ଲୋନ୍ ଆଣିବା ଦ୍ୱାରା ପ୍ରଥମ ବିଶ୍ୱଯୁଦ୍ଧ ପରେ ରାଷ୍ଟ୍ରମାନଙ୍କୁ ଏ ଭାରି ସଂଖ୍ୟାର ଋଣ ଯୋଗୁଁ ବହୁ ପରିମାଣରେ କାଗଜ ଟଙ୍କା ପ୍ରଚଳନ କରିବାକୁ ପଡ଼ିଲା। ଏହା ଥିଲା ଲାଷ୍ଟ କ୍ୱେଶ୍ଚିନ୍। ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ଯେତେ ମାତ୍ରାରେ ସମ୍ଭବ ହେବ ସେୟାର କରିବ, ଯାହାଦ୍ୱାରା କି ଯେଉଁମାନଙ୍କର ବି ଅସୁବିଧା ହେଉଥିବ ଏଇ ପ୍ରଶ୍ନ ଉତ୍ତର କରିବାରେ, ସେମାନେ ଏହାର ଉପଯୋଗ ପାଇପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।